ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଯାତ୍ରାର ନୂଆ ସିଜିନ୍। ଏ ନୂଆ ସିଜିନ୍ରେ ଜୋରଦାର ଭାବରେ କଳାକାରମାନେ ନାଟ୍ୟ ଅଭ୍ୟାସ ଜାରି ରଖିଛନ୍ତି ଆଖଡ଼ାଶାଳରେ। ବର୍ତ୍ତମାନ 2023-24 ଯାତ୍ରା ସିଜିନ୍ରେ ଯାତ୍ରା ମାର୍କେଟରେ ସବୁଠି ଚର୍ଚ୍ଚା ଯେ ଏକ ନୂଆ ଯାତ୍ରା ଅନୁଷ୍ଠାନ ଆସୁଛି ଉତ୍ତର ବାଲେଶ୍ୱର ଅଞ୍ଚଳରୁ, ଚକୋଲେଟ୍ ପରିବାର। ସିଧାସଳଖ ଆମ ସହିତ ଅଛନ୍ତି ନାଟ୍ୟ ପରିଚାଳକ, ମୁଖ୍ୟ ପରିଚାଳକ ତଥା ଅନୁଷ୍ଠାନର ବିଶେଷ ଦାୟିତ୍ୱରେ ଯିଏ ଅଛନ୍ତି ନରୋତ୍ତମ ପଣ୍ଡା। ନିଜେ ମଧ୍ୟ ନିଜ ଅଭିନୟ ମାଧ୍ୟମରେ ଅନେକ ନାଟକରେ ଜୀବନ୍ତ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ବିଭୋର କରିଛନ୍ତି। ସିଧାସଳଖ ଓଡ଼ିଶା ଯାତ୍ରା ହାଲଚାଲ ପରିବାର ତରଫରୁ ସ୍ୱାଗତ ଜଣାଇବା ଏବଂ କ'ଣ ରହିଛି ଚଳିତ ବର୍ଷ ଚକୋଲେଟ୍ ପରିବାରର ବିଶେଷ ଝଲକ। ଜୟ ଜଗନ୍ନାଥ ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଓଡ଼ିଶା ଯାତ୍ରା ହାଲଚାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୋ ତରଫରୁ ଅନେକ ଅନେକ ସାଧୁବାଦ। ଯାହା ହଉ, ତାଙ୍କର ଏଇ ଛୋଟିଆ ପ୍ରୟାସ ଆମକୁ ସବୁ ଦର୍ଶକଙ୍କ ପାଖରେ ପହଞ୍ଚି ପାରୁ। ଓଡ଼ିଶାର କୋଣ ଅନୁକୋଣ ଦର୍ଶକମାନେ ଆମକୁ ଦେଖିବାର ସୁଯୋଗ ପାଉଛନ୍ତି ତାଙ୍କ ମାଧ୍ୟମରେ। ତେଣୁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି।
ଆଜ୍ଞା, ବହୁତ ଅଳ୍ପ ବୟସରୁ ନାଟ୍ୟ ପରିଚାଳନା, ପାର୍ଟିର ଅନେକ ଦାୟିତ୍ୱ ଆପଣଙ୍କ ଉପରେ, ଅଭିନୟ
ଶ୍ରେଣୀରେ ଯେତେବେଳେ ପଢ଼ୁଥିଲି ସେବେଠୁ ଚାଇଲ୍ଡ ଆର୍ଟିଷ୍ଟ। ଗାଁରେ ସବୁ ସେତେବେଳେ ଯେଉଁ ଡ୍ରାମା ହୁଏ ସବୁ ଗାଁରେ, ସେତେବେଳେ ତ ପ୍ରାୟ ନାଟକରେ ସବୁ ଶିଶୁ କଳାକାର ସବୁ ନାଟକରେ ଥାଆନ୍ତି। ତ ମୁଁ ସ୍ପେଶାଲି ଚାଇଲ୍ଡ ଆର୍ଟିଷ୍ଟ। ଯେଉଁ ଗାଁରେ ଡ୍ରାମା ହେବ ମୋତେ ନେଇଯାଆନ୍ତି ଚାଇଲ୍ଡ ଆର୍ଟିଷ୍ଟ। ଟ୍ୟୁସନ୍ ସାରିକି ମୋତେ ସାଇକେଲରେ ବସେଇକି ନେଇଯାଆନ୍ତି ସବୁ ଗାଁରେ ଡ୍ରାମା କରିବା ପାଇଁ। ତ ଟୁର୍ଣ୍ଣାମେଣ୍ଟ ଗଲୁ। ଟୁର୍ଣ୍ଣାମେଣ୍ଟ ଯେତେବେଳେ ପ୍ରଥମେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ବେଷ୍ଟ ଆୱାର୍ଡ଼ ପାଇଲି, ଦୁଇ ଚାରିଟା ବେଷ୍ଟ ଆୱାର୍ଡ଼ ପାଇଲି, ତାପରେ ମୋର ଅଟୋମେଟିକଲି ଆଗ୍ରହ ବଢ଼ିଲା। ତ ଯେତେବେଳେ କଲେଜ କ୍ୟାରିୟର ଆରମ୍ଭ କଲି, ତ କଲେଜରେ ବି ମୁଁ 5 ବର୍ଷ ଡ୍ରାମାଟିକ୍ ସେକ୍ରେଟାରୀ। ତ କଲେଜରେ ଯେତେ ଡ୍ରାମା ହୁଏ, ଫଙ୍କସନ୍ ହୁଏ, ଯାହା ହୁଏ ମୁଁ ପାର୍ଟିସିପେଟ୍ କରେ। ଆଉ ଡିବେଟ୍ରେ ବି ମୁଁ ନମ୍ବର ୱାନ୍ ଡିବେଟ୍ରେ ଥିଲି କଲେଜରେ। ଆଉ ସେବେଠୁ ଚାଲିଲା, ଆଉ କିଛି କରିବାକୁ ଆଗ୍ରହ ହେଲାନି, ମୋର ସେଇ କଳାରେ ହିଁ ସୀମିତ ହେଇଗଲେ। ତେଣୁ ମୁଁ ଭାବିଲି ବୋଧେ ଭଗବାନ ମୋତେ କଳାକାର ହିସାବରେ ଜନ୍ମ କରିଛନ୍ତି, ବୋଧେ ସମାଜରେ କଳାକାର ଭାବେ ପ୍ରତିଷ୍ଠା ହେବା ପାଇଁ ଜନ୍ମ କରିଛନ୍ତି। ସେଇ ଦିନଠୁ ହିଁ କଳାରେ ଚାଲିଛି ଚାଲିଛି କଣ୍ଟିନ୍ୟୁଅସଲି।
ପରିବାରରେ କେତେ ସପୋର୍ଟ ମିଳେ?
ହଁ, ପରିବାରର ତ ନିଶ୍ଚୟ ସପୋର୍ଟ ଅଛି। ପରିବାରର ସପୋର୍ଟ ନଥିଲେ କେହି କେବେ ଆଗକୁ ବଢ଼ିପାରେନି। ସର୍ବପ୍ରଥମେ ଯିଏ ବି ଯେଉଁଠି ଯାହା କରନ୍ତୁ, ପରିବାର ସପୋର୍ଟ ନଥିଲେ କେହି କେବେ ଆଗକୁ ବଢ଼ିପାରେନି। ମୋତେ ପରିବାର ସପୋର୍ଟ ମିଳିଛି। ତାପରେ ମୁଁ ସବୁବେଳେ କହିବି ଭଗବାନଙ୍କ ଆଶୀର୍ବାଦ ମୋ ପାଖରେ ଯଥେଷ୍ଟ ପରିମାଣରେ ଅଛି, ଯେଉଁଥିପାଇଁ ମୁଁ ଆଗକୁ ଯାଇପାରିଛି। ଏତେ କମ୍ ବୟସରୁ ବହୁତ କିଛି ଅଭିଜ୍ଞତା ବି ହାସଲ କରିଛି। ଯାହା ଛୋଟିଆ ଅଭିଜ୍ଞତା ମୁଁ କିଛି ହାସଲ କରିଛି, ଶିଖିଛି। ବହୁତ ନିର୍ଦ୍ଦେଶକମାନଙ୍କ ସହିତ ସହକାରୀ ନିର୍ଦ୍ଦେଶକ ଭାବେ ମଧ୍ୟ କାମ କରିଛି। ଫିଲ୍ମ ହେଉ, ସିରିଏଲ୍ ହେଉ, ସବୁ ଲାଇନ୍ରେ ମୁଁ ଟଚ୍ ରଖିଛି। ଆଉ ସେଥିପାଇଁ ମୁଁ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଜଣାଇବି, ସିଏ ମୋତେ ଯୋଗ୍ୟ ବୋଲି ଭାବିଛନ୍ତି, ମୋତେ କଳାକାର ଭାବେ ଜନ୍ମ କରିଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ବାଲେଶ୍ୱର ମାଟି ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ଏଠି କଳାକାର ଘରେ ଘରେ କଳାକାର। ବାବୁ, କେଉଁ ଏରିଆ ଆପଣଙ୍କର, ଟିକେ ଗାଁ ପରିଚୟ ଦେବେ?
ଆମ ଘର ହେଉଛି ନୂଆଗାଁ ବର୍ଡ଼, ଖଇରା ବ୍ଲକ। ତ ଖଇରା ଆମର ଖଇରା ଔପଦା ମଝିରେ ଆମ ଘର ପଡ଼ୁଛି। ତ ସେଠି ଆମର କଳାକାର ଭର୍ତ୍ତି। ଆପଣମାନେ ଜାଣିଥିବେ, ଦୈତାରୀ ପଣ୍ଡା ହୁଅନ୍ତୁ କି ଦାମ ପଣ୍ଡା ହୁଅନ୍ତୁ, ସୁରେଶ ପଣ୍ଡା ହୁଅନ୍ତୁ, ସମସ୍ତେ ସବୁ କଳାକାର ପ୍ରାୟତଃ ଆମରି ଏରିଆର ସବୁ କଳାକାର, ବଡ଼ ବଡ଼ କଳାକାରମାନେ। ତ ସିଏ ବି ଛିଟା ଟିକେ ରହିଛି, ଯେଉଁଥିପାଇଁ କି ଆଗକୁ ପ୍ରେରଣା ଦେଉଛି।
କେତେ ଆଶାବାଦୀ ଅଛନ୍ତି? ଚର୍ଚ୍ଚାରେ ବର୍ତ୍ତମାନ ଚକୋଲେଟ୍ ପରିବାର, ଆପଣ ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ମାନେ ଆପଣଙ୍କର କ'ଣ ରହିଛି ଆକର୍ଷଣ କେନ୍ଦ୍ରବିନ୍ଦୁ ଦର୍ଶକମାନଙ୍କୁ ମଞ୍ଚ ନିକଟରେ ବାନ୍ଧି ରଖିବା ପାଇଁ ନୂଆ ସିଜନରେ?
ହଁ, ଆମେ ସବୁ ଦିଗକୁ ଧ୍ୟାନ ଦେଇଛୁ। ଏମିତି ନୁହେଁ କି ଖାଲି ଯେ ନାଟକ ଅଛି ଆଉ ଆମ ପାଖରେ ଡ୍ୟାନ୍ସ ନାହିଁ କି ମ୍ୟୁଜିକ୍ ନା, ସବୁଥିରେ ଆମେ ଧ୍ୟାନ ଦେଇଛୁ। ପ୍ୟାଣ୍ଡେଲ ସାଜସଜ୍ଜାଠୁ ଆରମ୍ଭ କରି ନୃତ୍ୟ, ସଙ୍ଗୀତ, ନାଟକ ସବୁଥିରେ ଗୁରୁତ୍ୱ ଦେଇଛୁ।